ଶିଶୁପାଳ ହେଇକି ଫେରିବା ପ୍ରଶ୍ନ ନାହିଁ।
ତାଲା ପଡିଛି ପିସି ସଭାପତି ନାହାନ୍ତି।
ତାଙ୍କ ସାଙ୍ଗରେ ବା 20,000 କର୍ମୀ ଅଛନ୍ତି, ଶିଶୁପାଳ କଣ ହେବେ? ବଡ଼ଚଣାର ସାରା 20,000 କର୍ମୀ ନାଣ୍ଡୁବାବୁଙ୍କ ପାଖରେ ରହିଛନ୍ତି।
କର୍ମୀକି ଛାଡିକି ଲୁଚିଲେଣି ପରା, କର୍ମୀକି ଛାଡିକି ଲୁଚିଲେଣି।
ନା, କର୍ମୀକି ଛାଡିକି ଲୁଚିନାହାନ୍ତି, ସିଏ ଆସୁଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ଅଫିସରେ ବସେ, ମୁଁ ଏବେ ଯିବି ପାର୍ଟି ଅଫିସରେ, ମୁଁ କଂଗ୍ରେସ ଲୋକ, ମୁଁ ପାର୍ଟି ଅଫିସରେ ବସେ।
ନାଇଁ, ଶୁଣନ୍ତୁ, ତାଙ୍କ ମନ ଅନୁସାରେ ଶୁଣନ୍ତୁ।
ନାଇଁ, ଆପଣ କଂଗ୍ରେସ କର୍ମୀ ନା ନାଣ୍ଡୁବାବୁଙ୍କ ସମର୍ଥକ?
ଆମେ କଂଗ୍ରେସ କର୍ମୀ। ଆପଣ ପଚାରିଲେ ଯଦି ସ୍ୱାଧୀନରେ ସେ ଲଢନ୍ତି କୋଉଥିରେ ଆପଣ, ଆମେ କଂଗ୍ରେସରେ ରହିବୁ।
ଆଉ ଯଦି କଂଗ୍ରେସ କର୍ମୀ, କଂଗ୍ରେସ ସଭାପତି ତ ଆପଣଙ୍କୁ ଗେଟ୍ ଖୋଲୁନାହାନ୍ତି ଗ୍ରହଣ କରିବା ପାଇଁ, ଆପଣ
ନା, ଆମର ବିଶ୍ୱାସ ଅଛି ନିଶ୍ଚିନ୍ତ ଦିନେ ଦିନେ କଂଗ୍ରେସ କର୍ମୀ ଆମ ପାଖରେ ରହିବେ, କଂଗ୍ରେସ ସଭାପତି ଆମ ସାଙ୍ଗରେ ରହିବେ, ଫେରେ ନାଣ୍ଡୁ ବାବୁ ଆମ କଂଗ୍ରେସ ଦଳରେ ରହିବେ।
ନାଇଁ, ଶୁଣନ୍ତୁ, ଆଜି ଶିଶୁପାଳ ହେଇ ଫେରିବେ ନାଣ୍ଡୁ ବାବୁ। ଗୋଟେ ଚର୍ଚ୍ଚା ହଉଛି ଶିଶୁପାଳ ହେଇକି।
ଆଜ୍ଞା, ଶିଶୁପାଳ ହେଇକି ଫେରିବା ପ୍ରଶ୍ନ ନାହିଁ।
ଆଜି ଶିଶୁପାଳ ହେଇ ଫେରିବେ ନାଣ୍ଡୁ।
ତାଲା ପଡିଛି ପିସି ସଭାପତି ନାହାନ୍ତି।
ତାଙ୍କ ସାଙ୍ଗରେ ବା 20,000 କର୍ମୀ ଅଛନ୍ତି, ଶିଶୁପାଳ କଣ ହେବେ? ବଡ଼ଚଣାର ସାରା 20,000 କର୍ମୀ ନାଣ୍ଡୁବାବୁଙ୍କ ପାଖରେ ରହିଛନ୍ତି।
କର୍ମୀକି ଛାଡିକି ଲୁଚିଲେଣି ପରା, କର୍ମୀକି ଛାଡିକି ଲୁଚିଲେଣି।
ନା, କର୍ମୀକି ଛାଡିକି ଲୁଚିନାହାନ୍ତି, ସିଏ ଆସୁଛନ୍ତି, ଆମେ ତାଙ୍କ ପାଖରେ ଅଛୁ।
ସଭାପତିଙ୍କର ସ୍ୱାର୍ଥ ହାସଲ ହେଇପାରୁନି, ସେଇଥିପାଇଁ ଗେଟ୍ ଖୋଲୁନାହାନ୍ତି।
ହେଇପାରିଥାଏ। ସଭାପତି ବହୁତ ପାଖରେ ଅଛନ୍ତି, ତାକୁ ଟିକେ ପଚାରନ୍ତୁ ସେ କଥା, ଆସିଲେ ପଚାରିବେ ସେ କଥା।
ସଭାପତି ନା
ଆପଣ ମାନେ ସମସ୍ତେ ଘେରିକି ପଚାରିବେ ସବୁ, ଆପଣଙ୍କର କଣ ସ୍ୱାର୍ଥ ରହିଲା ଯେ ଜଣେ 20,000 ଲୋକ ନେଇକି ଆସିଥିଲେ, ଆପଣ ତାକୁ ନ ମିଶେଇ ଧର୍ମଶାଳା କହିଲେ, ଧର୍ମଶାଳା ନା ଧର୍ମଶାଳା।
ସିଏ ଶୁଣନ୍ତୁ, ତାଙ୍କର ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେ କହୁଛନ୍ତି ଅଫିସିଆଲି ହେଲେ ଗୋଟେ ଉପନିର୍ବାଚନରେ ସବୁ ନେତା ବ୍ୟସ୍ତ ଅଛନ୍ତି, ଏବେ ମିଶିବାର କଣ ଆବଶ୍ୟକତା ଅଛି?
ଉପନିର୍ବାଚନରେ ବ୍ୟସ୍ତ, ଉପନିର୍ବାଚନ ପାଇଁ ଏଇ ଯୋଉ 20,000 କର୍ମୀ ଯଦି କଂଗ୍ରେସର ଆଜି ମାନେ ମିଶ୍ରଣ ପର୍ବ ହବ, ଏ ଇଫେକ୍ଟଟା ସେଠି ପଡିବ ନା ସେଠି ଲସ୍ ହବ, ଆପଣ କୁହନ୍ତୁ ନିଜେ।
ବଡ଼ଚଣାର ଇଫେକ୍ଟ ନୂଆପଡ଼ାରେ ପଡିବ?
ନିଶ୍ଚିତ ଲାଭ ହବ। କଂଗ୍ରେସ ବୁଡି ଯାଉଥିବା ବେଳେ ଏଇ ଯୋଉ ମିଶ୍ରଣ ପର୍ବଟି ମାନେ ନୂଆପଡା ପାଇଁ ବହୁତ ଖୋରାକ ଯୋଗେଇବ।